Good morning friends, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ମୋର୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ବେଲ୍ ଆଇକନ୍କେ ବି ବଜେଇଦେବେ। ମୁଇଁ ଇହାଦେ ଲଞ୍ଚର ଲାଗି ପ୍ରିପେୟାର କରୁଛେଁ। ଚାଲୁନ୍ ଦେଖମା ଆଜି ଲଞ୍ଚରେ ମୁଇଁ କାଣା କାଣା ବନଉଛେଁ ଯେ। ଆଜି ବନାମା ଲେଥା ତୁନ୍। ଲେଥା ତୁନ୍ର ଲାଗି ମୁଇଁ କାଣା କାଣା ଭେଜିଟେବଲ୍ସ ନେଇଛେଁ ଯେ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ମୂଲା ନେଇଛେଁ, ମାଖନ୍, ବାଇଗନ୍, ପାତଲଘଣ୍ଟା ନେଇଛେଁ। ଏଟା ପିଠଉ ପରଜିବାର୍ ଲାଗି ମିର୍ସିଙ୍ଗା ପତର୍, ମିର୍ଚା ଦୁଇଟା ନେଇଛେଁ। ଲେଥା ତୁନ୍ ରାନ୍ଧବାର୍ ଲାଗି ପହେଲା ମୁଇଁ ଡେକ୍ଚି ଗୁଟେନେ ପାଏନ୍ ଦେଇ ଦଉଛେଁ। ପାଏନ୍ ଥି ହଲ୍ଦି ଦେଇଦେମି। ତାରପରେ ନୁନ୍ ଦେଇଦେମି। ଆଜି ବାଦଲିଆ ବାଦଲିଆ ପାଗ କରିଛେ, ଟିକେ ଥଣ୍ଡା ଥଣ୍ଡା ବି ଲାଗୁଛେ। ବାଦଲ ପାଗେ ଲେଥା ତୁନ୍ ବହୁତ ବଢ଼ିଆ ଲାଗ୍ବା। ଭାତ ବସିଛି ସିଆଡ଼ର ଚୁଲ୍ହାରେ। ତାପରେ ଫୁଲକୋବି ଭଜା ବି କରିଦେମି, ବରି ଟିକେ ବି ଛାନିଦେମି, ଲିଆ ବରି। କଢ଼େଇ ବସେଇଦେଲି, ଲିଆ ବରିକେ ବି ଛାନିଦେମି ଆଘୁ। ତାରପରେ ଭଜା ବସେଇଦେମି। ଇଆଡ଼େ ଲେଥା ତୁନ୍ ରାନ୍ଧବାର୍ ଲାଗି ପାଏନ୍ ବସେଇ ଦେଇଛେଁ, ଗରମ ହଉଥାଉ। ଫୁଟିଗଲେ ବାଇଗନ୍, ମାଖନ୍, ମୂଲାକେ ପକାମି। ପାଏନ୍ ଟିକେ କଞ୍ଚା ଥିଲେ ଆର୍ ବାଇଗନ୍ ଦେଇଦେଲେ ଟିକେ କେଁର୍ରେଇ ଯାଏସି। ତ ପାଏନ୍ ଟିକେ ଫୁଟିଗଲେ ଭଲ୍ ହେବା। ବରିକେ ଛାନି ଦଉଛେଁ। ତେଲ୍ ଦେଇଦେଲି ଆର୍ ଟିକେ ସୁର୍ଷୋ ଦେଇଦେଲି ଫୁଲକୋବି ଆଲୁ ଭଜା ବସାବାର୍ ଲାଗି। ଇଆଡ଼େ ଆଜି ଲେଥା ତୁନ୍ ରାନ୍ଧବାର୍ ଲାଗି ଯେନ୍ ପାଏନ୍ ବସେଇଥିଲି ଫୁଟି ଆଇଲାନ, ଫୁଟିଗଲାନ ପୁରା। ଟ୍ରାକ୍ଟର କାଣା ଗାଡ଼ି ଗୁଡ଼ା ଯାଉଛି, ଟିକେ ଇଗ୍ନୋର କରବେ ଭଏସ୍ ଓଭର୍ କଲା ବେଲେ ଏଇଟା। ତାରପରେ ଦେଖୁନ୍ ଲଗେଇଦେଲି ମୂଲା, ମାଖନ୍, ବାଇଗନ୍କେ। ତାରପରେ ଥାଲି ଗୁଟେ ଢାପିଦେମି। ଉପଲି ଯାଏସି, ଟିକେ ଫୁଟିଗଲେ ଫେନ୍ ଅଲଗେଇ ଦେମି ଥାଲିକେ, ଉପରକେ ଉଠି ଯାଏସି ଫୁଟିଗଲେ। ଭଜାକେ ବି ଢାପିଦେମି। ହଲ୍ଦି ନୁନ୍ ଦେଇଦେଲି। ଆରୁ ପାତଲଘଣ୍ଟା ଯେନ୍ ବାହାର କରିଥିଲି ଗ୍ରାଇଣ୍ଡିଙ୍ଗ କରି ଆନିଛେଁ। ଏଇଟା ଫୁଟିଗଲା ଯେ ଥାଲି ଅଲଗେଇ ଦେଲିନ। ଲେଥା ତୁନ୍ ତ ସମସ୍ତେ ଜାନିଥିବେ, ଲେଡ଼ିଜ୍ ମାନଙ୍କର ତ ବହୁତ ପସନ୍ଦ ଲେଥା ତୁନ୍। ଆର୍ ଭୋଜି ଭାତି ଥି ବି ଲେଥା ତୁନ୍ ହେସି। ଆମେ ତ ଲେଥା ବୋଲସୁଁ, ବହୁତ ଲୋକ୍ ଆମ୍ବିଲ୍ ବୋଲସନ୍, ଆମ୍ବିଳ ବୋଲସନ୍, ଖଟା ବୋଲସନ୍। ପ୍ରାୟ ଭୋଜି ଭାତି ଥି ଇ ଜିନିଷ୍ ତାର୍ ମାନେ ଲେଥା ତୁନ୍ ହେସି, ଖଟା ହେସି। ବହୁତ ପ୍ରକାର ଲେଥା ତୁନ୍ ରନ୍ଧା ଯାଏସି। ମୁଇଁ ଯେନ୍ଟା ରାନ୍ଧୁଛେଁ ଚାଉଲ୍ ଦେଇକରି, ଚାଉଲ୍ ବାଟିକରି, ଯେନ୍ଟାକି ଆମେ ଆଣ ବି କହେସନ୍, ପିଠଉ କହେସୁଁ। ତାର୍ପରେ ଯେ ଆର୍ ଗୁଟେ ଅଲୁହେନ୍ ବି କହେସନ୍। ବହୁତ ଲୋକ୍ ବହୁତ ପ୍ରକାର କହେସନ୍। ବେସନରେ ବି ଗୁଲି କରି ଲେଥା ତୁନ୍ ରାନ୍ଧି ହେସି। ତେତେଲ୍ ଦୁଇ କୋଲ୍ ପକେଇଦେଲି। ପାତଲଘଣ୍ଟା ତ ଦେଇଛେଁ, ହେଲେ ଆର୍ ଟିକେ ଭଲ୍ ଖଟା ଲାଗ୍ବା ଗୁଟେ ତେତେଲ୍ ଦୁଇ ଚାରି କୋଲ୍ ପକେଇଦେଲି ହେନ୍ଟା। ତାର୍ପରେ ଘାଣ୍ଟି ଦଉଛେଁ। ପାତଲଘଣ୍ଟା ଟିକେ ସିଝିଗଲାନ, ତ ମୁଇଁ ଯେନ୍ ଚାଉଲ୍କେ ବାଟିଥିଲି ପିଠଉ ସେଟାକେ ଦେଇ ଦଉଛେଁ। ଟିକେ ବହଳିଆ କର୍ବା ଏଇଟା। ଏଥିରେ ପଞ୍ଚ ଫୁଟଣ ବି ପରଜିଲେ ହେସି। ତ ମୁଇଁ ଯେନ୍ ପ୍ରକାରେ ରାନ୍ଧୁଛେଁ ବହୁତ ସାଧା ସିଧା, ଏଥିରେ ପଞ୍ଚ ଫୁଟଣ ନି ପକେଁ, ଖାଲି ସୁର୍ଷୋ ପକାମି ଆର୍ ମିର୍ସିଙ୍ଗା ପତର୍ ପକାମି। ଧନିଆ ପତର୍କେ ଉହ୍ଲାବାର୍ ଆଗରୁ ମୁଇଁ ଲେଥା ତୁନ୍ରେ ପକେଇ ଦେଇଥିଲି। ଏଥିରେ ଲେସୁନ୍ ବି ପରଜି ପାରବେ ଦୁଇ ଚାରି କୋଲ୍, ଭଲ୍ ଲାଗ୍ବା। ତ ବେଲେ ଲେସୁନ୍ ନି ଦେଇନ, ଖାଲି ମିର୍ସିଙ୍ଗା ପତର୍ ଆର୍ ମିର୍ଚା ଦେଇକରି ସୁର୍ଷୋ ଦେଇକରି ପରଜି ଦଉଛେଁ। ଏନ୍ତା କରି ବି ବହୁତ ବଢ଼ିଆ ଲାଗ୍ସି।
ଆପଣମାନେ ଏନ୍ତା କରି ରାନ୍ଧବେ ଆର୍ କେନ୍ତା ଲାଗ୍ଲା ଯେ ମତେ କହିବେ କମେଣ୍ଟ ବକ୍ସରେ। ମୁଇଁ ତ ଏନ୍ତା କରି ଏକା ରାନ୍ଧସିଁ। ତାପରେ ମୋର୍ ଭଜା ବି ହେଇ ଆଇଲାନ। ଦେଖୁନ୍, ଲେଥା ତୁନ୍ ରେଡ଼ି ହେଇଗଲା। ମୋର୍ ସାନ୍ ଝିଅ ଲେଥା ତୁନ୍କେ ପସନ୍ଦ ନାଇଁ କରେ, ଖାଇସି ଯେ ବହୁତ କମ୍ ଖାଏସି। ତ ତାର୍ ଲାଗି ଦାଇଲ୍ ଟିକେ ଫେର୍ ମୁଇଁ ମୁଗ୍ ଦାଇଲ୍ ଟିକେ କରିଦଉଛେଁ। ଆମେ ତ ସମସ୍ତେ ଲେଥା ତୁନ୍ ତ ଖାଇଦେସୁଁ, ଶୁଖା ଭାତରେ ତ ଖାଇ ହେଇଯିବା, ହେଲେ ସେ ଦାଇଲ୍କେ ଟିକେ ପସନ୍ଦ କର୍ସି, ତ ତାର୍ ଲାଗି ଦାଇଲ୍ ଟିକେ ରାନ୍ଧି ଦଉଛେଁ। ଭଜା ବି ହେଇଗଲାନ, ଦାଇଲ୍କେ ବସେଇଦେମି। ଲେଥା ତୁନେ ମାଖନ୍ ବାଇଗନ୍ ତ ନି ପଡ଼ଲେ ଭଲ୍ ନାଇଁ ଲାଗେ, ଦୁଇଟା ତ ନିହାତି ଜରୁରୀ। ହେଲେ ଇହାଦେ ମୂଲା ମିଲୁଛେ ବୋଲି ମୂଲା ଦେଇ ଦେଇଛେଁ। ଖଡ଼ା ଦେସନ୍, ଭେଣ୍ଡି ଭାଜି କରି ବି ପକାସନ୍, କଡି ଇ ଜିନିଷ୍ ମାନେ ପଡ଼୍ସି। ଏନ୍ତା କରି ରାନ୍ଧଲେ ସେ ଭେଜିଟେବୁଲ୍ସ ମାନେ ବି ପଡ଼ଲେ ବହୁତ ବଢ଼ିଆ ଲାଗ୍ସି। ଡାଲ୍କେ ମୁଇଁ ପରଜି ଦଉଛେଁ। ଡାଲ୍ ହେଇଗଲାନ, ଧନିଆ ପତର୍ ଟିକେ ପକେଇଦେଲି। ତାରପରେ ଗ୍ୟାସ୍ ଚୁହ୍ଲାକେ ମୁଇଁ ପୋଛି ପୁଛା ଦଉଛେଁ। ରାନ୍ଧି ସାଇଲି ଆରୁ ଚୁହ୍ଲା ଚୁଲ୍ହି ପୋଛି ପୁଛା ଦେଲେ ଟିକେ ସଫା ଲାଗ୍ସି। ସଫା ଥିଲେ ରନ୍ଧା ଘର୍ ରାନ୍ଧବାର୍ ଲାଗି ବି ଇଚ୍ଛା ଲାଗ୍ସି। ଆମର୍ ଆଜ୍ଞା ଆପଣମାନଙ୍କର୍ ସାଙ୍ଗେ କଥା ହେବେ।
ଏଇ ଖଜା ଗାଁରୁ ଆସିଥିଲା, ପୁରା ନ୍ୟାଚୁରାଲ, ଏଥିରେ କିଛି ମିଶାମିଶି ନାହିଁ, ପିଓର ଜିନିଷ, ଯେନ୍ଟା ବହୁତ କମ୍ ମିଲ୍ସି ଖାଇବାକେ। ମହୁ ସାଙ୍ଗେ ସାଙ୍ଗେ ଖଜା ବି ମିଳିଯାଏସି ବହୁତ ଦିନ ପରେ। ଆଉ ବ୍ଲଗ୍ ଏ ଭିଡ଼ିଓ ସବୁ କେନ୍ତା ଲାଗଲା ଟିକେ କହିବେ। ଆପଣମାନେ ଯଦି କେବେ ଟେଷ୍ଟ କରିଥିବେ, କେବେ କେବେ ପାଇଥିବେ ମୋହର ଖଜା ବୋଲେ ଟିକେ ସେୟାର କରିବେ। ଆଉ ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କହିବେ। ଆଉ ଗୋଟେ ଜିନିଷ ମୁଁ କହିବାର୍ ଲାଗି ଚାହୁଁଛେ, ଯଦି ଆପଣ ନୂଆ ଦେଖୁଛନ୍ ସବସ୍କ୍ରାଇବ୍ କରିବେ। ଭିଉଅର୍ସ ତ ବହୁତ ଅଛନ୍, ଭ୍ୟୁ କରୁଛନ୍, ଟିକେ ଲାଇକ୍ ଅଧିକା କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ, ଯାହାଦ୍ୱାରା ଆପଣଙ୍କର ସପୋର୍ଟ ମିଳିଲା ଆଉ ଭଲ ଭଲ ଜିନିଷ ଏନ୍ତା କଲେକ୍ସନ୍ ହେବା ଆଉ ଆପଣମାନଙ୍କୁ ଦେଖେଇ ପାରମୁ।